ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ପୂଜା। ଫ୍ରେଣ୍ଡସ୍, ଭେଜିଟେବଲର ଏକ ନୂଆ ରେସିପି ମୁଁ ବନାଉଛି, ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରେଜେଣ୍ଟ କରିବି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଆଇଟମ୍ କରୁଛି ଆଜି। ବର୍ତ୍ତମାନ କଡ଼େଇରେ ତେଲ ପକେଇଲି। ତେଲ ଗରମ ହେଲା ପରେ ଜିରା ପକେଇଲି, ସୋରିଷ ପକେଇଲି, ତାପରେ ପିଆଜ ପକେଇଲି। ପିଆଜ ହାଲକା ଭାଜି ହେଲା ପରେ ଫୁଲକୋବିକୁ ପକେଇବି।
କ'ଣ କ'ଣ ରଖିଛି ନା କ'ଣ? ଗାଜର, ଆଳୁ କାଟିକି ରଖିଛି, ବାଇଗଣ କାଟିକି ରଖିଛି।
ବର୍ତ୍ତମାନ ଫୁଲକୋବି ପକେଇ ସାରିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୀଘା ବୁଲିବା ପାଇଁ ଆସିଛି ଆଉ ଘରେ ରେସିପି ବନାଉଛି। ଦୀଘା ବୁଲିବା ପାଇଁ ଆସିଛି ଆଉ ଆମେ ଗୋଟେ ହୋଟେଲରେ ଅଛୁ।
ବର୍ତ୍ତମାନ ମୁଁ ହୋଟେଲରେ ଖାଦ୍ୟ ପ୍ରସ୍ତୁତ କରୁଛି।
ବର୍ତ୍ତମାନ ମୁଁ ଘରେ ନାହିଁ, ଘରୁ ବାହାରେ ବହୁତ ଦୂରରେ ଅଛି। ମୁଁ ଘରେ ପହଞ୍ଚିଲା ପରେ ଘରର ଭିଡ଼ିଓ ମଧ୍ୟ ଆପଣଙ୍କୁ ସେଣ୍ଡ କରିବି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା ମୋ ରେସିପି। ବର୍ତ୍ତମାନ ଫୁଲକୋବିରେ କିଛି ଲୁଣ ପକେଇଲି, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇକି ତାକୁ ଘାଣ୍ଟିକି ବର୍ତ୍ତମାନ ଘୋଡ଼େଇ ଦେଇଛି। କିଛି ସମୟ ପରେ ସିଝିଲା ପରେ ଗାଜର ଆଳୁ ପକେଇବି। ଆଳୁ ଗାଜର ପକେଇଲା ପରେ ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ଭଜାଟି ମୋର ବହୁତ ଫେଭରେଟ୍। ଆପଣ ଯଦି କେବେ କରିନାହାନ୍ତି ଫୁଲକୋବି ଭଜା, ତାହେଲେ ସେଥିରେ ଆଳୁ ଗାଜର ଦେଇ ଭାଜନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଦୀଘା ସି ବିଚ୍ର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଏବେ ହିଁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ଭଲ ପାଇବା ଦେଖି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଭଜାକୁ ପୁଣି ଟିକେ ଘାଣ୍ଟି ଦେବା। ଏବେ ଏଥିରେ ଗାଜର ଆଳୁ ପକେଇଦେବା, କିଛି ଲୁଣ ପକେଇବା। ମୋତେ ସବୁବେଳେ ଫ୍ରିଡମ୍ ତେଲ ହିଁ ଭଲ ଲାଗେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଥିରେ ହଳଦୀ ପାଉଡ଼ର କିଛି ପକାଉଛି, କିଛି ଲଙ୍କା ପାଉଡ଼ର ପକେଇଲି ରାଗ ଅନୁସାରେ, ଆଉ କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକେଇଲା ପରେ ଘାଣ୍ଟିବି। ତେଲ ଟିକେ କମ୍ ଖାଏ, ସେଇଥିପାଇଁ ତେଲ ଟିକେ କମ୍ ପଡ଼ିଛି। ଟିକେ ମୋଟା ଅଛି, ତେଣୁ ଫେଟ୍ କମିବା ପାଇଁ କିଛି କମ୍ ତେଲ ଖାଉଛି। ଭେଜିଟେବଲ୍ ଭଜା ସାଙ୍ଗେ ବାଇଗଣକୁ ଭାଜିକି ତାକୁ ତରକାରୀ କରିବି। ଆଉ କିଛି ବାଇଗଣ ପୋଡ଼ିଛି। ଏଥିରେ ସୋରିଷ ତେଲ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଛି। ୟାର ଟେଷ୍ଟ ବହୁତ ନିଆରା। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣ ଏଇ ବାଇଗଣ ପୋଡ଼ା ଖାଇବେ ତାହେଲେ ମଟନକୁ ବି ଭୁଲିଯିବେ। ବହୁତ ଟେଷ୍ଟି ଲାଗେ ବାଇଗଣ ପୋଡ଼ା, ଦେଶୀ ଆଇଟମ୍।